ପଶ୍ଚିମ ଓଡ଼ିଶା ରଜା ତିହାର ନୂଆଖାଇ ଏନ୍ତାଥି ଯେତେବେଳେ ଭୁଦ ମାସ ଆସିଯାଏସି, ସବୁଆଡ଼େ ଗହଲଚଲ ଲାଗ୍ସି। ପହେଲା ଲଗନ ବାହାରସି ଆର୍ ଯେନ୍ ଦିନ ଲଗନ ବାହାରିଥିସି, ସେ ସମୟାନେ ସବୁ ଜିଲ୍ଲାନେ ନିଜର ନିଜର ଇଷ୍ଟଦେବୀଙ୍କର ପାଖେ ନୂଆ ଲାଗଲା ଉତରୁ ଲୋକ ନୂଆ ଖାଇଥିସନ୍। ତ ଏନ୍ତାଥି ବାକି ସବୁ ଜିଲ୍ଲାନେ ଯେତେବେଳେ ପଞ୍ଚମୀ ଦିନ ନୂଆ ଲାଗିଥିସି, କଳାହାଣ୍ଡି ଜିଲ୍ଲାର ଗଡଜାତ୍ ଅଞ୍ଚଲନେ ଦଶମୀ ଦିନ ନୂଆ ଲାଗିଥିସି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ମା ମାଣିକେଶ୍ୱରୀଙ୍କର ପାଖେ ଲଗନ ଅନୁସାରେ ନୂଆ ଲାଗିଛେ ଆର୍ ତାର ଉତାରୁ ସେ ଅଞ୍ଚଳର ଲୋକ ସଭେ ବଡ଼ା ଉଷ୍ଣାକିନେ ଏଇ ବର୍ଷ ନୂଆ ଖାଇଛନ୍। କଳାହାଣ୍ଡି ଜିଲ୍ଲାର ଗଡଜାତ୍ ଅଞ୍ଚଲନେ ଦଶମୀ ତିଥିନେ ନୂଆଖାଇ ମାନିଥିସନ୍। ଭବାନୀପାଟଣା ସାଙ୍ଗେ ରାମପୁର, ଲାଞ୍ଜିଗଡ଼, ଜୟପାଟଣା, କର୍ଲାପାଟ ବାଗିର ଜମିଦାରୀ ଗାଁ ମାନଙ୍କୁ ଆଏଜ୍ ସଭେ ନୂଆ ଖାଇଛନ୍। ଇଷ୍ଟଦେବୀ ମାଣିକେଶ୍ୱରୀଙ୍କର ପାଖେ ସକାଳର 8 ବଜେନୁ 9 ବଜେ ଭିତରେ ନୂଆ ଲାଗିଥିଲା ଆର୍ ତାର ଉତାରୁ ଲୋକମାନେ ନିଜ ନିଜର ହିସାବେ ନୂଆ ଖାଇଛନ୍। ଇନେଇକରି ମାଣିକେଶ୍ୱରୀ ମନ୍ଦିର ପରିଚାଳନା କମିଟି ଆର୍ ରାଜବାଟୀ ଆଡ଼ୁ ସୂଚନା ଦିଆଯାଇଥିଲା। ପଶ୍ଚିମ ଓଡ଼ିଶାର ବାକି ଜିଲ୍ଲାମାନଙ୍କୁ ଭୁଦ ଉଜଲ ପଖର ପଞ୍ଚମୀ ଦିନ ନୂଆ ଖାଉଥିଲା ବେଲକେ କଳାହାଣ୍ଡିର ଗଡଜାତ୍ ଅଞ୍ଚଲନେ ଦଶମୀ ତିଥିନେ ନୂଆ ଖାଇଥିସନ୍। ଆର୍ କଳାହାଣ୍ଡି ଜିଲ୍ଲାନେ ଯେତେବେଳେ ନୂଆ ଖାଇ ସାରିଥିସନ୍, ତାର ଉତାରୁ ନାଚ ଗୀତ ଆର୍ ଘୁମରା ବଜାନେ ଗାଁ ଖୁଇଲ ଦୁଲକି ଯାଉଥିସି। କାରଣ କଳାହାଣ୍ଡି ଜିଲ୍ଲାନେ ଯେନ୍ ସଂସ୍କୃତି ରହିଛେ, ପରମ୍ପରା ରହିଛେ, ଆଦି ସଂସ୍କୃତି ଆଦି ପରମ୍ପରା ବହୁତ ପୁରୁଣା। ଆର୍ ଇନର୍ ଜନଜୀବନ, ଲୋକଙ୍କର ସେ ଜୀବନେ ସେ ଯେନ୍ ନିଛକ ଚିତ୍ରଟା ଦେଖବାର୍କେ ମିଲ୍ସି। ତ ଏନ୍ତା ଥି ଯେତେବେଲେ ସଭେ ନୂଆ ଖାଇ ସାରିଥିସନ୍, ନାଚ ଗୀତ କରି କରି ସଭେ ଜୁହାର ଭେଟ ହେଇଥିସନ୍। ଜୁହାର।